ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗାଁ ଘର ପ୍ରତିଷ୍ଠା। ରାଇକଳାରେ ନିଜର ଘର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପୁରୁଣା ଘରର ରିନୋଭେସନ କରାଯାଉଛି, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଘର ପ୍ରତିଷ୍ଠା ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା କହିଛନ୍ତି ପୂଜକ। ମୁଖ୍ୟମନ୍ତ୍ରୀ ଆସିବା ପରେ ପୂଜାରେ ଯୋଗଦେଇ ପୁଷ୍ପାଞ୍ଜଳି ଦେବାର କାର୍ଯ୍ୟକ୍ରମ ଥିବା କହିଛନ୍ତି ପୂଜକ।
ସିଏମ୍ ସାର୍ ତାଙ୍କର ଯେଉଁ ଘର ଭାଙ୍ଗିକି ପୁରୁଣା ଘର ନୂତନ ଗୃହ ଟିକେ ପ୍ରତିଷ୍ଠା ପୂଜା ପାଠ ଟିକେ ହେବ, ସେଥିପାଇଁ ଏ ଆୟୋଜନ କରାହେଇଛି।
କଣ କେମିତି ଆୟୋଜନ କରାହେଇଛି? କଣ ଆୟୋଜନ କରାହେଇଛି?
ଆୟୋଜନ ବୋଇଲେ ପୂଜା ଯେମିତି ହେବା କଥା ପାରମ୍ପରିକ ନୀତିରେ ଘର ପ୍ରତିଷ୍ଠା ବିଧିବିଧାନ।
କେତେବେଳେ ସାର୍ ଆସିବେ, କେତେବେଳେ ପୂଜା ଆରମ୍ଭ ହବ, କଣ?
ସାର୍ ଆସିବେ, ଆମର ତ ଶୁଭ ସମୟ 10:42, ସାର୍ ଆସିବେ 11ଟା ବେଳେ କହୁଥିଲେ। ବର୍ତ୍ତମାନ ଆରମ୍ଭ ହେବ, ସେଇ ସମୟ ମଝି ସମୟ ମଧ୍ୟରେ ସାର୍ ଆସିବେ, ଆସିଲେ ପୁଷ୍ପାଞ୍ଜଳି ଦେବେ।
ଆଜି ସାର୍ ଆସୁଛନ୍ତି, ତାଙ୍କ ନୂଆ ଘର, ପୁରୁଣା ଘର ନୂଆ ହେଇଛି। ମୋ ବ୍ରାହ୍ମଣ ଆସିଛନ୍ତି, ଆୟୋଜନ ଚାଲିଛି। 12ଟା ବେଳେ ପହଞ୍ଚିବେ। ଏବେ ତ ପୂଜା ଚାଲିଛି, ପୂଜା ଘଣ୍ଟେ 2 ଘଣ୍ଟା ହେବ। ତାପରେ ସାର୍ ଆସିବେ, ପୁଷ୍ପାଞ୍ଜଳି ଆସିଲା ପରେ ଦେବେ। ପୂଜାରେ ବସିକରି ପୂଜାରେ ବସିବେ, ପୁଷ୍ପାଞ୍ଜଳି ଦେବେ।